ଯୁବତୀଙ୍କୁ ଗଣଦୁଷ୍କର୍ମ ଘଟଣାରେ ତିନି ଅଟକ। ତିନି ଅଭିଯୁକ୍ତଙ୍କୁ ଅଟକ ରଖି ପଚରାଉଚରା କରୁଛି ଫତେଗଡ଼ ଥାନା ପୋଲିସ। ନୟାଗଡ଼ ଜିଲ୍ଲା ଫତେଗଡ଼ ଥାନା ଅଞ୍ଚଳରେ 20 ତାରିଖରେ ଗଣଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଥିଲା। ଦୁଇ ପ୍ରେମୀ ଯୁଗଳ ଦର୍ଶନ ସାରି ଫତେଗଡ଼ ରାମ ମନ୍ଦିରରୁ ଫେରୁଥିବା ବେଳେ ପିଠାଖାଇ ଜଙ୍ଗଲରେ ତିନି ଅସାମାଜିକ ଯୁବକ ସେମାନଙ୍କୁ ଅଟକାଇଥିଲେ। ଦୁର୍ବୃତ୍ତମାନେ ପୁରୁଷ ବନ୍ଧୁଙ୍କୁ ମାଡ଼ ମାରି ଜଙ୍ଗଲ ମଧ୍ୟରେ ଗଛରେ ବାନ୍ଧି ଦେଇଥିଲେ। ପରେ ଯୁବତୀଙ୍କ ସହିତ ଗଣଦୁଷ୍କର୍ମ କରିଥିଲେ। ଦୁଷ୍କର୍ମ ବେଳର ଭିଡିଓ ଉତ୍ତୋଳନ କରି ଏହାକୁ ଭାଇରାଲ କରିଥିଲେ। ଏନେଇ ଫତେଗଡ଼ ଥାନାରେ ଗଣଦୁଷ୍କର୍ମର ଶିକାର ଯୁବତୀ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ତଦନ୍ତ କରି ତିନି ଦୁଷ୍କର୍ମକାରୀଙ୍କୁ ଅଟକ ରଖି ପଚରାଉଚରା କରୁଥିବା ଖଣ୍ଡପଡ଼ା ଏସ୍ଡିପିଓ କହିଛନ୍ତି।
ରବିବାର ଦିନ ସେ ତାଙ୍କର ଯିଏ ବାହା ହେବେ ଆଉ ସେ ଝିଅ, ସେ କଣ ରାମ ମନ୍ଦିର ଆସିଥିଲେ ଦର୍ଶନ କରିବାକୁ। ସନ୍ଧ୍ୟା 6ଟା ପରେ ସେ ଫେରିଲା ବେଳକୁ ତିନି ଜଣ ଅଜଣା ଯୁବକ ତାଙ୍କୁ ଜଙ୍ଗଲ ଭିତରକୁ ନେଇକି ଗଣଦୁଷ୍କର୍ମ କରିଛନ୍ତି।